ଆଦର୍ଶ ଟାଇମ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ଆଦର୍ଶ ଟାଇମ୍ ଇଣ୍ଡିଆକୁ ଗୁଗୁଲରେ ବି ସର୍ଚ୍ଚ କରିପାରିବେ ତଥା ୟୁଟ୍ୟୁବରେ ସର୍ଚ୍ଚ କରି ସବସ୍କ୍ରାଇବ୍ କରିପାରିବେ। ଆମେ ଏହି ଚ୍ୟାନେଲରେ ବିଭିନ୍ନ ଏଜୁକେସନାଲ୍ ନ୍ୟୁଜ୍ ଛାଡ଼ୁଛୁ। ଠିକ୍ ଅଛି, +3 ସ୍ପଟ୍ ଆଡ଼ମିସନ୍ 10 ତାରିଖରୁ ଆରମ୍ଭ ହେଉଛି ଏବଂ ତା'ର ଶେଷ ତାରିଖ ରହିଛି 13 ତାରିଖ, ମାନେ ପାଖାପାଖି 4 ଦିନ ହିଁ ରହିଛି। 17 ତାରିଖରେ ସିଲେକ୍ସନ୍ ଲିଷ୍ଟ। ଠିକ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଏବେ ଦେଖାଇ ଦେଉଛି, ଡିଟେଲ୍ସ ଆପଣମାନଙ୍କୁ ଶୁଣେଇ ଦେଉଛି। କେଉଁ କଲେଜରେ କେତେ ସିଟ୍ ଖାଲି ରହିଛି ସେ ସମ୍ବନ୍ଧରେ ଚଳିତ ମାସ 9 ତାରିଖ ପୂର୍ବାହ୍ନ 11ଟାରେ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ନଭେମ୍ବର 10ରୁ 13 ତାରିଖ ଅପରାହ୍ନ 4ଟା ସୁଦ୍ଧା ଛାତ୍ରଛାତ୍ରୀ କଲେଜ ଉପଲବ୍ଧ ଡ୍ରପ୍ ବକ୍ସରେ ସେମାନଙ୍କର ଆବେଦନପତ୍ର ପକାଇବେ। ସ୍ପଟ୍ ନାମ ଲେଖା ପାଇଁ ତ ଏଇଟା 21 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ଅନଲାଇନ୍ ନାମଲେଖା ଫି ଦାଖଲ କରିପାରିବେ। ନଭେମ୍ବର 23ରୁ 27 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ। କେଉଁ ଛାତ୍ରଛାତ୍ରୀ ନାମ ଲେଖାଇଲେ ସେମାନଙ୍କ ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅନଲାଇନ୍ ଅପଲୋଡ଼ କରିବେ। ଠିକ୍ ଅଛି, ତ ଇଏ ଥିଲା ପ୍ରୋସେସ୍। ତ 23ରୁ 27 ତାରିଖ ରହୁଛି ଆଡ଼ମିସନ୍ ଡେଟ୍। ତ ଆଉ ଥରେ ମୁଁ କହିଦେଉଛି, ଭଲ ଭାବେ ଦେଖିନିଅନ୍ତୁ, କାହିଁକିନା ୟାର ସେ ଯେଉଁ ସିଲେକ୍ସନ୍ ଲିଷ୍ଟଟି ବାହାରିବ 17 ତାରିଖରେ। ଠିକ୍ ଅଛି, ଏଭଳି ଏଜୁକେସନାଲ୍ ନ୍ୟୁଜ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲ୍ ଆଦର୍ଶ ଟାଇମ୍ ଇଣ୍ଡିଆକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଆଶା କରେ ମୁଁ ମୋର ଇନଫର୍ମେସନ୍ଟି ଦେଇସାରିଛି। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। Thank you for watching us.